ବସିବା ପାଇଁ ଏଟା ମହାନଦୀର ଗଡ଼ଗଡ଼ିଆ ତୁଠ। ଏଇଠି ମୁଁ ଡଙ୍ଗା ଭସେଇଲି। ଏବେ ସମସ୍ତେ ଡଙ୍ଗା ଭସଉଛନ୍ତି। ଦେଖନ୍ତୁ, ଡଙ୍ଗା ବି ଭାସୁଛି, ଲୋକ ଡଙ୍ଗାରେ ସବୁ ବସିଛନ୍ତି। ବହୁତ ସବୁ ପୁରା ତୁଠ ସାରା ଡଙ୍ଗା ସମସ୍ତେ ଭସଉଛନ୍ତି। ମୁଁ ଡଙ୍ଗା ଭସେଇ ସାରିଲିନି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଡଙ୍ଗା ଭସେଇ ସାରି ଭୁବନେଶ୍ୱର ଫେରୁଛୁ। ବର୍ତ୍ତମାନ ମହାନଦୀ ପୋଲ ଉପରେ ଆମେ ଯାଉଛୁ।
ସକାଳୁ 5ଟାରୁ ଉଠି ଯାଇଥିନି କଟକ ମହାନଦୀରେ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ବହୁତ ଭଲ ଭାବରେ ଡଙ୍ଗା ଭସେଇକି ଆସିଲି। ସେଠି ବହୁତ ଭିଡ଼ ଥିଲା ଏବଂ ସୁନ୍ଦର ଭାବରେ ଡଙ୍ଗା ଭସେଇକି ଆସିଲି। ତାପରେ ଆସିଲା ବେଳେ କଟକରେ ତ ଦହିବରା ବହୁତ ଖାଇବାକୁ ଟେଷ୍ଟି ଲାଗେ ଏବଂ ଦହିବରା ଖାଇକି ଆସିଲି। ଏବେ ଜଷ୍ଟ ଘରେ ପହଞ୍ଚିଲି। ଆଗେ ପାଣି ଗିଲାସେ ପିଇ, କାହିଁକିନା ଦହିବରା ଖାଇଥିଲି ଆଉ ସେଠି ପାଣି ପିଇ ନଥିଲି, ମୋତେ ବହୁତ ଜୋର ଶୋଷ। ଏବେ ଗିଲାସେ ଆଗେ ପାଣି ପିଏ। ତ ଆଜି ମୁଁ ବୁଲାବୁଲି କରିକି ଆସିଲି ଡଙ୍ଗା ଭସେଇକି। ତେଣୁ ଆପଣମାନଙ୍କୁ ମୋ ଡଙ୍ଗା ଭସେଇବା ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.